କଟକର ବହୁଚର୍ଚ୍ଚିତ ଡାଲି ବ୍ୟବସାୟୀ ମହମ୍ମଦ ଫାରୁକ୍ ହତ୍ୟାକାଣ୍ଡ ଘଟଣାରେ ଆଉ ୩ ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। 2014ରେ ହୋଇଥିବା ଏହି ହତ୍ୟାକାଣ୍ଡ ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିଲା। ଗତକାଲି ଗିରଫ ହୋଇଥିବା ଫେରାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶଙ୍କରକୁ ଲୁଚାଇବାରେ ଏମାନେ ସହଯୋଗ କରିଥିଲେ। ଖାଲି ଏତିକି ନୁହେଁ, ହତ୍ୟାକାଣ୍ଡରେ ଏମାନେ ଘଟଣାସ୍ଥଳରେ ଉପସ୍ଥିତ ମଧ୍ୟ ଥିଲେ। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଚନ୍ଦନ ବେହେରା ଓ ଲଲନ କୁମାର ଗୁପ୍ତା। ଅନ୍ୟ ଜଣେ ଅଭିଯୁକ୍ତ ନାବାଳକ। ତେବେ ୩ଟି ପର୍ଯ୍ୟାୟରେ ଫାରୁକକୁ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା। ଏମାନଙ୍କ ନାଁରେ କଟକ ସହରର ବିଭିନ୍ନ ଥାନାରେ ଅନେକ ସଙ୍ଗୀନ ମାମଲା ରହିଛି। ତେବେ ଘଟଣାର ତଦନ୍ତ ଚାଲିଛି ବୋଲି ସୂଚନା ଦେଲେ ଡିସିପି ପ୍ରତୀକ ସିଂ।
2014ର ମାଲଗୋଦାମ ପୋଲିସ ଷ୍ଟେସନ କେସ୍ 184, ଯାହା ଭିତରେ ଗୋଟେ ଡାଲି ବ୍ୟବସାୟୀ ମହମ୍ମଦ ଫାରୁକଙ୍କର ହତ୍ୟା କରାଯାଇଥିଲା। ସେ କେସ୍ରେ ଗୋଟେ ମୁଖ୍ୟ ଅଭିଯୁକ୍ତ ଶଙ୍କର ଆଲିଆସ୍ ଦୀପକ କୁମାର ନାୟକ, ତାର ଆରେଷ୍ଟ ହେଲା ପରେ ଆଉ ପୁଣି ଇନଭେଷ୍ଟିଗେସନରେ ବହୁତ କିଛି ତଥ୍ୟ ବାହାରିକି ଆସିଛି ଆଉ ଆମକୁ ନୂଆ ଏଭିଡେନ୍ସ और ୱିଟନେସ୍ ମିଳିଛନ୍ତି, ଯେଉଁମାନେ କି ଏ କେସ୍ ବିଷୟରେ ଆମକୁ ଆହୁରି କେତେଟା ଇନଫର୍ମେସନ୍ ଦେଇଛନ୍ତି। ଯାହା ଜଣାପଡ଼ୁଛି କି ଇଏ ଘଟଣାରେ ତିନି ଭାଗ ଥିଲେ। ପ୍ରଥମ ଥିଲା ଯେଉଁ କି ପ୍ଲାନିଂ ହେଲା, ସେ ପ୍ଲାନିଂ କରିବାରେ କେତେ ଲୋକ ଇନଭଲ୍ଭ ଥିଲେ। ତାପରେ ଯାଇକି ଯେଉଁ ମର୍ଡ଼ର କରାଗଲା, ସେ ଭିତରେ ବି ଅନ୍ୟ କେତେ ଲୋକ ଥିଲେ। और ଏସବୁ ହେଲା ପରେ ଯେବେ ସେମାନେ ଫରାର ହେଲେ, ଫରାର କରାଇବାରେ ଯେଉଁ ସୁପାରି ନେଇ ଯେଉଁ କିଲର ଯେଉଁ ଅଛନ୍ତି, ସେମାନଙ୍କୁ ଫରାର କରାଇବାରେ କେତେ ଲୋକ ସାହାଯ୍ୟ କରିଛନ୍ତି ଆଉ ତାଙ୍କୁ ଲୁଚାଇବାର।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।